Reporters Today, Odisha's fastest growing web news channel.
ମୁନାଫାଖୋର ଡିଲରମାନେ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ହରିଲୁଟ କରିବାର ନଜିର ମଧ୍ୟ ରହିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ପଟଲି ଗ୍ରାମରେ। ଡିଲର ସର୍ବେଶ୍ୱର ମାନସିଂ ଖାଉଟି ସାମଗ୍ରୀ ହଡପ କରିଥିବା ନେଇ ଅଭିଯୋଗ ଆସିଛି। ଗୋଟିଏ ମାସର ରାସନ ସାମଗ୍ରୀ ଦେଇ ଆଉ ଗୋଟିଏ ମାସର ଦସ୍ତଖତ କରିନେଇ ଯାଇଛନ୍ତି। ଫନି ବାତ୍ୟା ପାଇଁ ସରକାର ସମସ୍ତ ଡିଲରଙ୍କୁ 2 ମାସର ରାସନ ସାମଗ୍ରୀ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ପୂର୍ବରୁ ଗରିବ ଲୋକମାନେ ରାସନ ସାମଗ୍ରୀ ପାଇଥିଲେ ଉପକୃତ ହୋଇଥାନ୍ତେ। ମାତ୍ର ପଟଲି ଗ୍ରାମର ଡିଲର ବାତ୍ୟା ପୂର୍ବରୁ ରାସନ ସାମଗ୍ରୀ ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ତ କିଛି ସୁବିଧା ପାଉନୁ। ଆଉ ଏମିତିକା କରୁଛି ସେ ଆମକୁ ମାସକ ଦେଇ 2 ମାସରେ ପକାଉଛି। ଯାହାର ହାତ ନୋଡ଼ ଯାଉନି, ତା ଚମ ଜାକି ସେ ମରିଯିବ ନା ଖାଇବ? ସେ କହୁଛି ତାର ଆସୁନି, ସେ ଖାଇବନି, ସେ ମରିବ। ଆଉ ଝିଅର ନିଷ୍ଟି ସିଆଡ଼େ ହେଇନି, ଏବେ ବାହାର ହେଇଛି। ସେ କହୁଛି ତା ଚାଉଳ ଦିଆହେବନି, କିନ୍ତୁ ତାର ତ ସିଆଡ଼େ ହେଇନି, ଇଆଡ଼େ ପାଇବ ନା ନାହିଁ? ସେ କହୁଛି ଦିଆହେବନି, ସେ ଫେର କେମିତି ଖାଇବ?
ଠକେଇ କରୁଛି ନା ନାଇଁ?
ସବୁ ଇଆଡ଼େ କିରୋସିନି ଦଉଛି 1.5 କିଲୋ, କିଲୋ ହେଉଛି କିଲେ 200। ଚାଉଳ ଦିଦି ଦଉଛି 20 କିଲୋ, ସେ ହେଉଛି 15 କିଲୋ। ଆମେ ଚାହୁଁଛୁ ଏ ସରକାର ଇଏ ତାର ନ ରହୁ।
ଆଉ ଡିଲର ବିରୁଦ୍ଧରେ ତ ମାନେ ବହୁତ ଅଭିଯୋଗ ଅଛି। ଏମିତିକି ମୁଁ ଏବେ ନଥିଲି ଗାଁରେ, ଆସିବା ପରେ ଗାଁରେ ତ ଏବେ ରହୁଛି। ତାପରେ ପୁରୀରେ ରହୁଥିଲି, ଏଇ କାମ କରୁଥିଲି ମଜୁରୀ ମୂଲ ମଜୁରିଆ କାମ। ତାପରେ ଆସିକି ଗାଁରେ ରହିଲି। ତାପରେ ବାପାଙ୍କ ଦେହ ଖରାପ, ମୁଁ ନିଜେ ଗଲି। ନିଜେ ଯେତେବେଳେ ଗଲି, ସେ ଏତେ ଦୁର୍ନୀତି କରୁଛି, ସବୁ କଥା ଜାଣିଲି। ଫାଷ୍ଟ କିରୋସିନି ସେଠୁ ଓଜନ କରିଦେଲେ। ସିଏ କିରୋସିନିକି ମାନେ 2 ମାସର ଆସୁଛି, ଖାତାରେ ପଡ଼ିଲା 2 ମାସର, କିନ୍ତୁ ଆମକୁ ଗୋଟେ ମାସରେ ଦିଆହେଲା। ପଚାରିବାରୁ କହିଲେ କିରୋସିନି ଆସିନି। ତାପରେ ଚାଉଳ ବି ସେମିତି ମାନେ ଓଜନ କରି ହୁଅନ୍ତି, କିନ୍ତୁ ପଚାରିବାରୁ କହିବେ ଓଜନ କ'ଣ ହେବ, ସେମିତି ପ୍ୟାକେଟ୍ ନେଇଯାଅ। ଆଉ ପ୍ୟାକେଟ୍ ଆଣିଲା ସିଏ ମାନେ ଓଜନ କଲା ସିଏ କମୁଛି। ଏମିତି ଅଭିଯୋଗ କଲୁ, ତାଙ୍କୁ ମାନେ କହିଲୁ, ଜଣେଇଲୁ ସପ୍ଲାଇକି। ସିଏ ବି କହିଲେ ଆମେ କିଛି ସେ ବିଷୟରେ ମାନେ ଆକ୍ସନ୍ ନେବୁ କହିଲେ, ସବୁ କହିଲେ, କିଛି ନେଲେନି।
ଡିଲର 2 ମାସରେ ଥରେ କିରୋସିନ ଦେବା ସହ ଓଜନରେ 500 ମିଲିମିଟର କମ୍ ଦେଇଥାନ୍ତି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ନେଉଥିବା ବେଳେ ଜୁନ୍ ଓ ଅକ୍ଟୋବର ମାସର ରାସନ ସାମଗ୍ରୀ ନ ଦେଇ ଖୋଲା ବଜାରରେ ବିକ୍ରି କରିଥିବାର ଶତାଧିକ ଖାଉଟି ଅଭିଯୋଗ କରିଛନ୍ତି। ଏହାଛଡ଼ା ଡିଲର ଜଣକ ରାସନ ସାମଗ୍ରୀର ଯଥା କିରୋସିନ, ଚାଉଳ, ଗହମର ରେଟ୍ ଚାର୍ଟ ନ ମାରୁ ନଥିବା ବେଳେ ମନଇଚ୍ଛା ଦୋକାନ ଖୋଲୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଡିଲର ଆଜ୍ଞା ଆମକୁ ବିଭିନ୍ନ ପ୍ରକାର ବିଭିନ୍ନ ଅଳରେ ଠକି ଚାଲିଛନ୍ତି। ତ ଏମିତି ଅସୁବିଧା କହିଲେ ଅନେକ ବାହାରିବ, ତା ମଧ୍ୟରୁ ଆପଣଙ୍କୁ କିଛିଟା କହୁଛି। ଦେଖନ୍ତୁ, ଆମ କିରୋସିନି ଯେବେ ଦିଆଯାଉଛି ଅପ୍ ଟୁ 2018ରୁ ସେପ୍ଟେମ୍ବର 2019 ଭିତରେ ସେ ଆମକୁ ସଦାବେଳେ ପାଇଁ ଗୋଟେ ମାସରେ ଦେଉଛନ୍ତି। ଜାନୁଆରୀ ଫେବୃଆରୀ ଚାଉଳ ଗହମ ଦେଇଦେଲେ ଠିକ୍ଠାକ୍, ତ ସେ ଜାଗାରେ କିରୋସିନି ଆଇଲା ଗୋଟେ ମାସରେ। ସେ ଗୋଟେ ମାସରେ ଯେଉଁ ଦେଉଛନ୍ତି ସେଥିରୁ ପୁଣି 500 ମିଲିଲିଟର କମ୍ ଅଛି, 600 ମିଲିଲିଟର କମୁଛି, ଓଜନ ମଧ୍ୟ କମୁଛି। ଆଉ ଗୋଟେ ବଡ଼ କଥା ହେଲା, ଆମକୁ ବିଗତ ଫନି ଟାଇମ୍ ଗୋଟେ ଆସିଥିଲା ମେ ଆଉ ଜୁନ୍ ମାସକ ଚାଉଳ, ସେ ଯେଉଁଟାକି ଜୁନ୍ ମାସରେ ଆମକୁ ଦେଲେ ନାହିଁ। ତାକୁ ଯେବେ ବି ଆମେ କହିଛୁ, ସେ ଆମ ଖାତାରେ ପକାଇଲେ, ନାଇଁ ମୁଁ ପକାଇଦେଲି, ମୁଁ ନେକ୍ସଟ ମାସରେ ଦେଇଦେବି। ତାପରେ ନେକ୍ସଟ ମାସରେ ଯେବେ ପଚରାଗଲା, ନା ସେସବୁ ଦିଆ ହେଇଯାଇଛି, ଆଉ ଦିଆଯିବ ନାହିଁ। ଇଏ ଗୋଟେ ଗଲା। ତ ଆଉ କ'ଣ
ବର୍ତ୍ତମାନ ଏ ସମ୍ପର୍କରେ ଆପଣ କାହାକୁ ସବୁ ଅଭିଯୋଗ କରୁଛନ୍ତି?
ନାଇଁ, ଏ ସମ୍ପର୍କରେ ଆମେ ପ୍ରଥମେ ଆମ ବିଡ଼ିଓଙ୍କୁ ଜଣାଇଥିଲୁ, ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, CCO Puri ଯେଉଁ ଜଣାଇଥିଲୁ, ଯୋଗାଣ ବିଭାଗ ଅଧିକାରୀ, ତ ଆମକୁ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ।
କ'ଣ ଆକ୍ସନ୍ ନିଆଯାଇଛି ତାଙ୍କ ବିରୁଦ୍ଧରେ?
ବିରୁଦ୍ଧରେ କ'ଣ, ଆମର ବି ଯଥେଷ୍ଟ ଭରସା ଅଛି ଆମ ବିଧାୟକଙ୍କ ଉପରେ, ସେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଉ ଏହା ମଧ୍ୟ ଏହି ଭରସାରେ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 10-15 ଦିନ ହୋଇଗଲେ ମଧ୍ୟ ଆମର ଏ ଭରସାରେ ଆମେ ଅଟୁଟ ଅଛୁ ଯେ ଆମକୁ ଦୁର୍ନୀତିଗ୍ରସ୍ତ ଡିଲରକୁ ବହିଷ୍କାର ନିଶ୍ଚିନ୍ତ ହୋଇପାରିବ।
ଡିଲର ଖାଉଟି ସାମଗ୍ରୀ ହଡପ କରିଥିବା ନେଇ ବିଡିଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇବାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସଦର ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁ ପ୍ରସାଦ ଆଚାର୍ଯ୍ୟ, ବ୍ଲକ ଯୋଗାଣ ନିରୀକ୍ଷକ ଶିବାଶ୍ରୀ ଜେନା ରେକର୍ଡପତ୍ର ଯାଞ୍ଚ କରିଥିଲେ। ସେପଟେ ବ୍ଲକ ଅଧିକାରୀ କହିଛନ୍ତି, ଏମ୍ଆଇ ଓ ସିଓସି ମିଳିତ ଭାବରେ ଇନକ୍ୱାରି କରିବା ପରେ ଘଟଣାର ସତ୍ୟତା ମିଳିଛି। ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ସେ ବାବଦରେ ଯେଉଁ ଆସିଥିଲା ପିଟିସନ୍ ଗ୍ରାମବାସୀମାନେ ଦେଇଥିଲେ, ମୁଁ ତୁରନ୍ତ ଆମର ଏମ୍ଆଇକି ପଠାଇଥିଲି ଇନକ୍ୱାରି କରିବା ପାଇଁ। ଏମ୍ଆଇ ଯେଉଁଦିନ ଇନକ୍ୱାରି କରିବାକୁ ଯିବେ, ସେଦିନ ସେମାନେ ମୋତେ ଦେବା ସହିତ ସେ ଜିଲ୍ଲାପାଳଙ୍କୁ ବି ପିଟିସନ୍ କରିଥିଲେ। ଜିଲ୍ଲାପାଳ ସେଠୁ ସିଏସ୍ଓଙ୍କୁ ବି ପଠାଇଥିଲେ। ଏକାବେଳକେ ଇନକ୍ୱାରି ହେଇଥିଲା। ସିଏସ୍ଓ ଆଉ ଆମର ଏମ୍ଆଇ ମିଳିତ ଭାବରେ ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଦେଖାଗଲା ଯେ ଆକ୍ଚୁଆଲି ଗ୍ରାମବାସୀମାନେ ଯାହା ରିପୋର୍ଟ କମ୍ପ୍ଲେନ୍ କରୁଥିଲେ ତାହା ହେଉଛି ସତ୍ୟ, ଅନିୟମତା ବହୁତ ହେଇଛି। ହେଲା ପରେ ଏମ୍ଆଇ ଆଉ ସିଏସ୍ଓ ଯେଉଁ ମିଳିତ ଭାବରେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତା ଦେହରେ ସବୁ ଅନିୟମତା ବାବଦରେ ଲେଖିଛନ୍ତି। ଲେଖିଲା ପରେ ସେ ରିପୋର୍ଟ ସିଏସ୍ଓ ସବମିଟ୍ କରିଛନ୍ତି ଆମର ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ପୁରୀ ବର୍ତ୍ତମାନ ତାଙ୍କୁ ଶୋ କଜ୍ ମାଗିଛନ୍ତି। କାହାକୁ? ସେ ଯେଉଁ ଡିଲରଙ୍କୁ। ତେଣୁ ଡିଲର ଶୋ କଜ୍ ଦେବ, ତାପରେ ସବ୍ କଲେକ୍ଟର ଯାହା ସରକାରଙ୍କ ନିୟମ ଅନୁସାରେ ପଦକ୍ଷେପ ନେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।